ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ସାଇନେ ଡାଏ ଘୋଷଣା କରାଯିବା ସହ ନିର୍ବାଚନ ବାତିଲ ହୋଇଛି। ସାଇନେ ଡାଏ ଘୋଷଣା ପରେ ଉତ୍ତ୍ୟକ୍ତ ଛାତ୍ରମାନେ ଭିସି ଅଫିସରେ ଭଙ୍ଗାରୁଜା କରିଛନ୍ତି। ଟାୟାର ଜାଳି ଉତ୍ତ୍ୟକ୍ତ ଛାତ୍ର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିର୍ବାଚନ କାହିଁକି ବନ୍ଦ ହେଲା ସେ ନେଇ ପ୍ରଶ୍ନ କରିଛି ଛାତ୍ର ସଂଘ। ଆଜି ସନ୍ଧ୍ୟା 6ଟା ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ବିଶ୍ୱବିଦ୍ୟାଳୟରେ ବୋମା ମାଡ଼ ନେଇ ଉତ୍ତେଜନା ଦେଖାଦେଇଥିଲା। ମାତ୍ର 6 ଘଣ୍ଟା ଭିତରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ସ୍ଥାନରେ 12ଟି ବୋମା ମାଡ଼ ହୋଇଥିଲା। 4:30 ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର 5 ନମ୍ବର ଛାତ୍ରୀନିବାସ ଉପରକୁ ବୋମା ଫିଙ୍ଗିଥିଲେ ଦୁର୍ବୃତ୍ତ। ସେପଟେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ପରିସରରେ 144 ଧାରା ଜାରି କରାଯିବା ସହ 4 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। ପରିସରରେ ଏବେ ଚାପା ଉତ୍ତେଜନା ବଢ଼ିବାରେ ଲାଗୁଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ମୁଖ୍ୟତଃ କେଉଁ କାରଣରୁ ଏଭଳି ହଠାତ୍ ଉତ୍ତେଜନା ପ୍ରକାଶ ପାଇଲା? ଯେଉଁଭଳି ଢଙ୍ଗରେ ବିଜେପି କଲେଜରେ ବନ୍ଦ କରାଗଲା ନିର୍ବାଚନ, ସେ ନେଇ ବାଣୀବିହାରରେ ମଧ୍ୟ ଗୋଟିଏ ଷଡ଼ଯନ୍ତ୍ର କରାଗଲା କି?
ହଁ ଅଭିନୟ ଆଶୁତୋଷ, ଗତକାଲି ଯୋଉ ବାଣୀବିହାର କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି, ଗୋଟେ ପଟେ ମଧ୍ୟ 144 ଜାରି ହେଇଛି, ତା ସତ୍ତ୍ୱେ ଆଜି କଲେଜ କର୍ତ୍ତୃପକ୍ଷ ମଧ୍ୟ ରାତି ଅଧିଆ ଗୋଟେ ଡିସିସନ ନେଇଛନ୍ତି ଏବଂ କ୍ୟାମ୍ପସରେ ସାଇନେ ଡାଏ ଘୋଷଣା କରିଛନ୍ତି ଏବଂ ତା ସହିତ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯାଇଛି। କିନ୍ତୁ ଯେତେବେଳେ ରାତି ଅଧିଆ ନିଷ୍ପତ୍ତି ନିଆଗଲା, ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଛାତ୍ର ବିଜେଡି ଏବଂ ସକାଳ ପାଖରୁ ପାଖାପାଖି ଏବେ ପର୍ଯ୍ୟନ୍ତ ଛାତ୍ର ବିଜେଡି ପକ୍ଷରୁ ଜୋରଦାର ବିରୋଧ କରାଯାଉଛି। ଭିସି ଅଫିସ ମଧ୍ୟ ଭଙ୍ଗାରୁଜା କରାଯାଇଛି। ତା ସହିତ ଭିସି ଅଫିସ ସମ୍ମୁଖରେ ମଧ୍ୟ ଟାୟାର ଜାଳି ବିକ୍ଷୋଭ କରୁଛନ୍ତି। କାହା ଉଦ୍ଦେଶ୍ୟରେ, କାହିଁକି ଚାପର ବଶବର୍ତ୍ତୀ ହୋଇକି ଭିସି ଏଭଳି ନିଷ୍ପତ୍ତି ନେଲେ ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଏବଂ ଏବେ
ଜ୍ୟୋତିପ୍ରକାଶ, ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି? ଭିସିଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
ନା, ନିଶ୍ଚିତ ଭାବରେ ଭିସିଙ୍କୁ ଆମେ ଟ୍ରାଏ କରୁଛୁ, କିନ୍ତୁ ଭିସିଙ୍କର ଏପର୍ଯ୍ୟନ୍ତ କୌଣସି ବା କଲେଜ କର୍ତ୍ତୃପକ୍ଷଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରୁନି। କାହିଁକି ନିର୍ବାଚନ ବାତିଲ କରାଗଲା, କାହିଁକି ସାଇନ୍ ଡାଏ ଘୋଷଣା କରାଗଲା? କିନ୍ତୁ କହିବା ଏବେ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଛି, ପୁରା ପୁଲିସ ଛାଉଣି କ୍ୟାମ୍ପସରେ ଏବଂ ଯୋଉ ଛାତ୍ର ବିଜେଡି ରହିଛନ୍ତି ସେମାନେ ଦାବି କରୁଛନ୍ତି ଯେ ନିର୍ବାଚନ କରାଯାଉ। କାହିଁକି ବାଣୀବିହାରରେ ଯେଭଳି ଭାବରେ ଭିତରେ କ୍ୟାମ୍ପସରେ କୌଣସି ଉତ୍ତେଜନା ଦେଖାଯାଏ, ଯାହା ହେଇଛି ବାହାରେ, ଗେଟ୍ ବାହାରେ ଉତ୍ତେଜନା ହଉଥିଲା ଗତକାଲି, କିନ୍ତୁ କାହିଁକି ନିର୍ବାଚନକୁ ବାତିଲ କଲେ ବୋଲି ପ୍ରଶ୍ନ କରିଛନ୍ତି ଏବଂ ଛାତ୍ରମାନଙ୍କର ଯୋଉ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଦେଖିବା,
ଜ୍ୟୋତିପ୍ରକାଶ, 2008-9 ମସିହା ପରେ ପ୍ରଥମ ଥର ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଭଳି ସାଇନେ ଡାଏର ପରିସ୍ଥିତି ସାମ୍ନାକୁ ଆସୁଛି। ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ କାମ କରିଛି କି? ରାଜନୈତିକ ଶକ୍ତି କାମ କରିଛି କି? ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳର ହସ୍ତକ୍ଷେପ ରହୁଛି କି?
ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ସବୁ ରାଜନୈତିକ ଦଳ ବାଣୀବିହାର ନିର୍ବାଚନକୁ ନେଇ ଫୋକସ କରନ୍ତି, ବିଶେଷ କରି ଏଠି ତ୍ରିମୁଖୀ ଲଢେଇ ହବାର ଥିଲା, ଯାହା ଏବିଭିପି ଏବଂ ଛାତ୍ର କଂଗ୍ରେସ ଏବଂ ବିସିଜି। ନିଶ୍ଚିତ ଭାବରେ ଛାତ୍ର ନେତାଙ୍କର ପ୍ରୋତ୍ସାହନ ରହୁଛି। କୋଉ ଗୋଷ୍ଠୀ ନା ସେମାନେ ଚାହୁଁଥିଲେ ଯେ ବାଣୀବିହାର ନିର୍ବାଚନ ବାତିଲ ହେଉ, କାରଣ ତାଙ୍କର ଯେତେବେଳେ ପତିଆରା ନଥିଲା ବା ତାଙ୍କର ସଂଗଠନ ନଥିଲା, କିନ୍ତୁ ସେମାନେ ପରୋକ୍ଷ ଭାବରେ ଚାହୁଁଥିଲେ ଯେ ବାଣୀବିହାର କ୍ୟାମ୍ପସରେ ନିର୍ବାଚନ ନ ହଉ ବୋଲି ସେମାନେ ଚାହୁଁଥିଲେ ଏବଂ ସେଥିରେ ମଧ୍ୟ ସଫଳ ହେଇଛନ୍ତି। କିନ୍ତୁ ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ଛାତ୍ର ବିଜେଡି ଏବେ ବି ଚାହୁଁଛି, ଭିସି ଅଫିସ ଘେରାଉ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି ଏବଂ ଚାହୁଁଛି ଯେ ନିର୍ବାଚନ। ଅନ୍ୟପଟେ ଦେଖିବା, ସାଇନାଡା ଘୋଷଣା ସରିଗଲାଣି, ତା ସହିତ ନିର୍ବାଚନକୁ ବାତିଲ କରାଯାଇଛି। ଏବଂ ଆଉ ଗୋଟେ ବଡ କଥା ହଉଛି, ସନ୍ଧ୍ୟା 6ଟା ସୁଦ୍ଧା ଯେତିକି ସବୁ ହଷ୍ଟେଲ ରହିଛି, ବଏଜ ଏବଂ ଲେଡିଜ ହଷ୍ଟେଲ ରହିଛି, ଖାଲି କରିବା ପାଇଁ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଏବଂ ପିଲା ମଧ୍ୟ ଆମେ ଦେଖୁଛୁ ଭୟରେ ଆତଙ୍କିତ ହୋଇ କ୍ୟାମ୍ପସ ମଧ୍ୟ ଛାଡୁଛନ୍ତି। ଲେଡିଜ ହଷ୍ଟେଲ ହୁଅନ୍ତୁ, ବଏଜ ହଷ୍ଟେଲ, ପାଖାପାଖି କ୍ୟାମ୍ପସରେ ପିଲା ଶୂନ ହେଇଗଲେଣି ଏବଂ ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତ ପିଲା କ୍ୟାମ୍ପସ ଛାଡିବେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏପଟେ 144 ଧାରା ଜାରି କରାଯାଇଛି, ପୋଲିସ ପ୍ରଶାସନ ପୁରା ନଜରରେ ରଖିଛି। ଏବଂ ଆଉ ଗୋଟେ ବଡ କଥା ଯେ ବାଣୀବିହାର ଦେଖିବା, ଚଳିତ ବର୍ଷ ନମିନେସନ ଫାଇଲ ଦାଖଲ ହେଇସାରିଲା ପରେ ଗଣ୍ଡଗୋଳ ଆରମ୍ଭ ହେଇଥିଲା। ଆଉ କିଛି ଛାତ୍ର ଆଉ କିଛି ଛାତ୍ର ଗୋଷ୍ଠୀଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଏତେ ଗୋଟେ ବଡ ଉତ୍ତେଜନା ଦେଖାଦେଲା, ଯାହାଫଳରେ 144 ଜାରି କରାଗଲା। ଅଭିନୟ,
ତେବେ ଆଉ ଏକ ଅପଡେଟ୍ ଆସିଥିଲା ଜ୍ୟୋତିପ୍ରକାଶ, ସେ ଭିସି ଅଫିସରେ ଭଙ୍ଗାରୁଜା ହୋଇଛି, କେତେ କ୍ଷୟକ୍ଷତି ହୋଇଛି ସେ ନେଇ କିଛି ଅପଡେଟ୍ ରହିଛି କି?
ନିଶ୍ଚିତ ଭାବରେ ଯୋଉ ବିସିଜେଡି ଛାତ୍ରମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ସେମାନେ ଦାବି କରୁଛନ୍ତି କାହା ଚାପରେ କଲେଜ କର୍ତ୍ତୃପକ୍ଷ ରାତି ଅଧିଆ ଏଭଳି ନିଷ୍ପତ୍ତି ନେଲେ, ସାଇନ୍ଡା ଘୋଷଣା କଲେ, ନିର୍ବାଚନ ବାତିଲ କଲେ। ତେଣୁ ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ସେମାନେ ଉତ୍ତେଜିତ ହୋଇଛନ୍ତି, ଯାହାଫଳରେ ଏଇ ଯୋଉ ଭିସି ଅଫିସ ସାମ୍ନାରେ ଯୋଉ ଚେୟାର ଟେବୁଲ ଗୋଟେ ଥିଲା, ଗ୍ରିଲ ଗୋଟେ ଥିଲା, ତାକୁ ଭାଙ୍ଗିରୁଜି ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ସେମାନେ ଦାବି କରୁଛନ୍ତି ଯେ ନିର୍ବାଚନ ହଉ ଏବଂ କଲେଜ କର୍ତ୍ତୃପକ୍ଷ ଯିଏ
ଗୋଟେ ପଟେ ନିର୍ବାଚନକୁ ନେଇ ରାଜନୀତି ଜୋର ଧରୁଛି, ହିଂସାକାଣ୍ଡ ବଢୁଛି। ସାଇନେ ଡାଏ ଘୋଷଣା ପରେ ସାଧାରଣ ଛାତ୍ରଛାତ୍ରୀମାନଙ୍କର କଣ ପ୍ରତିକ୍ରିୟା ରହୁଛି? ପାଠପଢା ମଧ୍ୟ ପ୍ରଭାବିତ ହେବାକୁ ଯାଉଛି, ସାଇନେ ଡାଏ ଘୋଷଣା ହୋଇସାରିଛି, ଏନେଇ ସାଧାରଣ ମେଧାବୀ ଛାତ୍ରଛାତ୍ରୀମାନେ କଣ କହୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ କରିବା ଯେଭଳି ଭାବରେ ଚଳିତ ବର୍ଷ କିଛି ହିଂସାକାଣ୍ଡ ଥିଲା, ଗୋଟେ ଶୈକ୍ଷିକ ବାତାବରଣ ଥିଲା, ନିଶ୍ଚିତ ଭାବରେ ଯୋଉ ପାଠପଢା ପିଲାମାନେ ଅଛନ୍ତି ସେମାନଙ୍କ କ୍ୟାରିୟର ହ୍ୟାମ୍ପର ହଉଛି। ସେମାନେ କହୁଛନ୍ତି ଯେ ବାଣୀବିହାରରେ ଯେଭଳି ଭାବରେ ଭୟଭୀତ କରାଯାଉଛି, ବୋମିଂ ହଉଛି ଏବଂ ସେମାନେ ଭୟଭୀତ ଅଛନ୍ତି, ପାଠପଢାରେ ବ୍ୟାଘାତ ଘଟୁଛି, କାରଣ ଦୁର୍ଗା ପୂଜା ପରେ ସେମାନଙ୍କର ସେମିଷ୍ଟାର ରହିଯାଇଛି ଏବଂ ସେମିଷ୍ଟାର ପାଇଁ ସେମାନେ ପ୍ରିପାରେସନ ହଉଥିଲେ। ଯେତେବେଳେ ଏଭଳି ବୋମିଂ ହଉଛି, ଉତ୍ତେଜନା ଦେଖାଯାଉଛି, ନିଶ୍ଚିତ ଭାବରେ ସେମାନଙ୍କ ପାଠପଢାରେ ବ୍ୟାଘାତ ସୃଷ୍ଟି ହେଉଛି ବୋଲି ସେମାନେ କହୁଛନ୍ତି। ଏବଂ ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରୁନାହାନ୍ତି, ସେମାନେ ଚୁପ୍ ରହିଛନ୍ତି। ପ୍ରକୃତରେ ଯୋଉ ରାତି ଅଧିଆ କିଭଳି ଡିସିସନ ନେଲେ, ପୋଲିସ ଚାପରେ ନା ଅନ୍ୟ ରାଜନୈତିକ ଦଳ ଚାପରେ? ପିଲାମାନଙ୍କ ଯୋଉ ଛାତ୍ର ନେତା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିପାରିଥାନ୍ତେ ସମସ୍ୟା ନେଇ। ଛାତ୍ରମାନେ ଅଭିଯୋଗ କରୁଛନ୍ତି ଭିସି କାହା ଚାପରେ ବସି ବସି ଏଭଳି ନିଷ୍ପତ୍ତି ନେଲେ, ଭିସି ସହିତ କଲେଜ କର୍ତ୍ତୃପକ୍ଷ ବି ନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସବୁ ସୂଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ବର୍ତ୍ତମାନ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଯାହା ଅପଡେଟ୍ ଦେଉଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ବାଣୀବିହାର କ୍ୟାମ୍ପସରେ ସାଇନେ ଡାଏ ଘୋଷଣା କରାଯାଇଛି। ସନ୍ଧ୍ୟା 6ଟା ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ମଧ୍ୟ ବାତିଲ ହୋଇଛି। ବାଣୀବିହାରରେ 2008-9 ମସିହା ପରେ ପ୍ରଥମ ଥର ପାଇଁ ସାଇନେ ଡାଏ ଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଗତକାଲି ଉତ୍ତେଜନା ପ୍ରକାଶ ପାଇଥିଲା। ଛାତ୍ର ସଂସଦ ନିର୍ବାଚନକୁ ନେଇ ବାଣୀବିହାର ରାଜନୀତି ସରଗରମ ହୋଇସାରିଥିଲା। ନାମାଙ୍କନ ପ୍ରକ୍ରିୟା ବା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇସାରିଥିଲା, କିନ୍ତୁ ଗତକାଲିଠାରୁ ହଠାତ୍ ଉତ୍ତେଜନା ବଢ଼ିବାରେ ଲାଗିଲା। ଗତ 6 ଘଣ୍ଟା ଭିତରେ 12ଟି ବୋମାମାଡ଼ ନେଇ ଅଭିଯୋଗ ଆସିଲା। ଏହାପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ରାତି ଅଧିଆ ଏଭଳି ନିଷ୍ପତ୍ତି ନିଆଯାଇଛି। ଚିନ୍ମୟ ସାହୁ ବିଜେଡି ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚିନ୍ମୟ ସାହୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। କିଭଳି ଢଙ୍ଗରେ ଆପଣ ଦେଖୁଛନ୍ତି ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ଆନ୍ଦୋଳନ କରୁଛନ୍ତି ନିର୍ବାଚନ ବାତିଲ ପରେ, ଆପଣଙ୍କର ଫାଷ୍ଟ ରିଆକ୍ସନ?
ନାଇଁ, ଦେଖନ୍ତୁ, ଆନ୍ଦୋଳନ କରିବା ତାଙ୍କର ଅଧିକାର ଏବଂ ଯେଉଁପରି ଭାବରେ କର୍ତ୍ତୃପକ୍ଷ କିଛି ଅଣଛାତ୍ରଙ୍କର ଚାପରେ ଯେଉଁଭଳି ଭାବରେ ନିର୍ବାଚନକୁ ବନ୍ଦ କଲେ, ଗଣତନ୍ତ୍ରରେ ଯୋଉ ହତ୍ୟା ହେଇଛି ତାକୁ କୌଣସି ସଚେତନ ଛାତ୍ର, କୌଣସି ସଚେତନ ନାଗରିକ କେବେ ବି ବରଦାସ୍ତ କରିପାରିବ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆପଣ ଦେଖୁଥିବେ କୋଉଭଳି ଭାବରେ ପ୍ରାୟୋଜିତ କିଛି ବୋମା ଆଣିକିନା ଫିଙ୍ଗୁଛନ୍ତି ପାଚେରୀକୁ, ଲୋକ ଛାତ୍ରଛାତ୍ରୀଙ୍କୁ ଡରଉଛନ୍ତି ଏବଂ ନିର୍ବାଚନ ବନ୍ଦ କରିବା ପାଇଁ କି ଏଇ ଯୋଉ ଉଦ୍ୟମ ହୀନ ଚକ୍ରାନ୍ତ, ଆ ଦେହରେ କର୍ତ୍ତୃପକ୍ଷ ଯୋଉ ସକମ କରିଗଲେ, ଏଇଟା ବି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆଜ୍ଞା
କର୍ତ୍ତୃପକ୍ଷଙ୍କୁ ଆଙ୍କୁ ଗୋଟେ ବିଫିଟିଂ ରିପ୍ଲାଏ ଦେବାର ଥିଲା। ଏବଂ ଆପଣ ଜାଣିଥିବେ ଦୀର୍ଘ ଦିନ ଧରିକି ଉତ୍କଳ ବିଶ୍ୱବିଦ୍ୟାଳୟ ବିଜୁ ଜନତା ଦଳର ଯୋଉ ଗଡ଼ ହେଇକି ରହିଛି, ସେଥିପାଇଁ କି ବିରୋଧୀ ଆଜି ଆତଙ୍କିତ ହେଇଯାଇଛନ୍ତି। ବିରୋଧୀ ଜାଣିଛନ୍ତି ଯେ ଅନେକ ଜାଗାରେ ବୋମା ବିସ୍ଫୋରଣ କରିକି ଯୋଉ ବନ୍ଦ କରିକିନା ସେମାନେ ସଫଳ ହଉଛନ୍ତି, ସେଥିପାଇଁ କି ଆଜି ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟ ସେଇ ଜିନିଷ କରିକିନା ସେମାନଙ୍କର ଗୋଟେ ପରମ୍ପରା ଏଇଟା ସାଜି ସାରିଲାଣି। ଯେହେତୁ ବର୍ଷ ତମାମ ପିଲାଙ୍କ ସାଙ୍ଗରେ ରହୁନାହାନ୍ତି, ପିଲାମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦିଲ୍ଲୀରେ ଆପଣ ଦେଖିଥିବେ ଜେଏନୟୁ ଆଉ ଡିୟୁରେ ଯୋଉ ଭଳିଆ।
ଚିନ୍ମୟ ବାବୁ, ପ୍ରକୃତରେ କେବଳ ପ୍ରତିପକ୍ଷ ରାଜନୈତିକ ଦଳର ଆଭିମୁଖ୍ୟକୁ ଆପଣ ଦୋଷ ଦେବେ ନା କର୍ତ୍ତୃପକ୍ଷଙ୍କର ଅଣଦେଖା ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ପୋଲିସର ବିଫଳତା ମଧ୍ୟ ସମାନ ଢଙ୍ଗରେ ଦାୟୀ?
ନାଇଁ, ଦେଖନ୍ତୁ, କିଛି ବହୁତ ମାତ୍ରାରେ ପୁଲିସ ମଧ୍ୟ ଚାପରେ ବଶବର୍ତ୍ତୀ ହେଲେ ଏବଂ ପୁଲିସ ଆଉ ପୁଲିସ କର୍ତ୍ତୃପକ୍ଷ ମଧ୍ୟ ଯୋଉ ତାଙ୍କର କର୍ତ୍ତବ୍ୟ ରହିଛି ସେଥିରୁ ସେମାନେ ମଧ୍ୟ କୋଉଠି ନା କୋଉଠି ତାଙ୍କର କାମରୁ ସେମାନେ ଟିକେ ଦୂରେଇ ଯାଇଛନ୍ତି। ଏବଂ ଯୋଉ ଚାପ ସୃଷ୍ଟି କଲେ, ଯୋଉ ଅଣଛାତ୍ର ମାନେ ଯୋଉ ଭଳିଆ ଆସିକିନା ଏଠି ଯୋଉ ଉଦ୍ୟମ କଲେ ନିର୍ବାଚନ ବନ୍ଦ କରିବାକୁ, ସେ ଚାପର ବଶୀଭୂତ ମଧ୍ୟ ହେଇଯାଇଛନ୍ତି କର୍ତ୍ତୃପକ୍ଷ ମାନେ। ଏବଂ ପୁଲିସ ମଧ୍ୟ ଯୋଉଭଳି ଭାବରେ ଅଣଛାତ୍ରଙ୍କୁ ଅଟକେଇବାର ଥିଲା ସେ ଜିନିଷ କଲେ ନାହିଁ। ଏବଂ ଆପଣ ଦେଖିଥିବେ ପୋଲିସ ପ୍ରେଜେନ୍ସରେ ମଧ୍ୟ କାଲି ନିରୀହ ଛାତ୍ରମାନଙ୍କୁ ମାଡ଼ ମାରାଯାଇଛି, ତାର ମଧ୍ୟ
ଆଜି ମଧ୍ୟ ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ଭଙ୍ଗାରୁଜା କରିଥିବା ଭିସି ଅଫିସରେ ଖବର ଆସୁଛି। ଆପଣଙ୍କର ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ଯେ ଆଗକୁ ଆପଣଙ୍କର ଏଜେଣ୍ଡା କଣ ରହିବ?
ନାଇଁ, ଦେଖନ୍ତୁ, ଉତ୍ତେଜନା ପ୍ରକାଶ ପାଇବାଟା ସ୍ୱାଭାବିକ, କିନ୍ତୁ ମୁଁ କହିବି ଛାତ୍ରଛାତ୍ରୀ ମାନେ ହିଂସାର ବାଟକୁ ନ ଯାଆନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଅନ୍ତୁ। ଏବଂ କର୍ତ୍ତୃପକ୍ଷ ମାନଙ୍କୁ ଏବେ ବି କହିବି, ଯେହେତୁ ନୋମିନେସନ ଫାଇଲ ହେଇକିନା ସବୁ ସୁରୁଖୁରୁରେ ହେଇଥିଲା, ନିର୍ବାଚନକୁ କରାନ୍ତୁ ଏବଂ ପୁଣି ଶାନ୍ତି ଫେରି ଆସିଛି ବୋଲି ଆପିଲ କରିକି ପିଲାମାନଙ୍କୁ ଡକେଇକିନା ଆଉ ଥରେ ନିର୍ବାଚନ ହବାରେ କିଛି ଅସୁବିଧା ନାହିଁ। କର୍ତ୍ତୃପକ୍ଷ ଡେମୋକ୍ରାଟିକ ରାଇଟକୁ, ଡେମୋକ୍ରାଟିକ ସ୍ପିରିଟକୁ ମାରି ନ ଦିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିନ୍ମୟ ସାହୁ ଆମ ସହିତ ଆଲୋଚନା କରୁଥିଲେ। ଛାତ୍ର ବିଜେଡିର ଉପଦେଷ୍ଟା ଅଛନ୍ତି ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଭାବରେ ମଧ୍ୟ ସେ ଦାୟିତ୍ୱ ଅତିବାହିତ କରିଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଉତ୍ତେଜନା ବଢିଛି, ଚାପା ଉତ୍ତେଜନା ଏବେ ବି ଲାଗି ରହୁଛି ଏବଂ ଏସବୁ ଭିତରେ ସାଇନେ ଡାଏ ଘୋଷଣା ହୋଇଛି ବାଣୀବିହାର କ୍ୟାମ୍ପସରେ।